ଦେଖନ୍ତୁ, 34ଟି ଗେଟ୍ ଖୋଲିବା ପରେ ମହାନଦୀର ଛାତି ଫୁଲିଛି, କୂଳ ଲଙ୍ଘୁଛି ମହାନଦୀ ଏବଂ ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ଏବଂ ବ୍ୟାକ୍ ୱାଟର ପଶୁଛି। ମୁଁ ବର୍ତ୍ତମାନ ରହିଛି ମହାନଦୀ କୂଳରେ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ହୀରାକୁଦ ଡ୍ୟାମରୁ 34ଟି ଗେଟ୍ ଖୋଲାଯାଇଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। 34ଟି ଗେଟ୍ ଖୋଲିବା ପରେ ଯଦି ଆମେ ଅପଡେଟ୍ କଥା କହିବା, ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ହୀରାକୁଦ ଡ୍ୟାମର ଇନଫ୍ଲୋ ବା ଜଳ ପ୍ରବେଶର ପରିମାଣ ଧୀରେ ଧୀରେ ବଢି ଚାଲିଛି। ଅର୍ଥାତ୍ ଗତକାଲି ଯାହା ରହିଥିଲା ତାଠାରୁ ମାନେ ଯଥେଷ୍ଟ ବୃଦ୍ଧି ପାଇଛି। ବର୍ତ୍ତମାନ 8,66,645 ଘନଫୁଟ ଜଳ ପ୍ରବେଶ କରୁଛି ସେକେଣ୍ଡକୁ 8,66,645 ଏବଂ ନିଷ୍କାସିତ ହେଉଛି 5,71,550 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଜଳପତନ ବର୍ତ୍ତମାନ ଡ୍ୟାମର ରହିଛି, ଅପଡେଟ୍ ହେଉଛି 620.12 ଫୁଟ। ଡ୍ୟାମର ଜଳପତନ 620.12 ଫୁଟ ରହିଛି ଏବଂ ଏହି ସମୟ ମଧ୍ୟରେ ଡ୍ୟାମକୁ ସେକେଣ୍ଡକୁ 8,66,645 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 5,71,550 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଧୀରେ ଧୀରେ ଡ୍ୟାମର ଜଳପତନ ବଢୁଛି ଏବଂ ଇନଫ୍ଲୋ ମଧ୍ୟ ବଢୁଛି। ଏବଂ ଅନତି ଦୂରରେ ଡ୍ୟାମ ରହିଛି, ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ ରହିଛି। ଯେହେତୁ ଛତିଶଗଡ଼ର ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷାର ପରିମାଣ ବଢିଛି ଏବଂ ଇନଫ୍ଲୋ ବଢୁଛି, ସେଥିପାଇଁ ଧୀରେ ଧୀରେ ଡ୍ୟାମର ଜଳପତନ ବଢୁଛି। ଯେହେତୁ 34 ଗେଟ୍ରେ 34 ବା 34ଟି ଗେଟ୍ରେ ସୀମିତ ରହିଛି, ତେଣୁ ଧୀରେ ଧୀରେ ଡ୍ୟାମର ଜଳପତନ ମଧ୍ୟ ବଢୁଛି। ଇଏ ହେଉଛି ସମ୍ବଲପୁର ଦେଇ ପ୍ରବାହିତ ହେଉଥିବା ମହାନଦୀ। ଜଷ୍ଟ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ବା ଏଇ ଜାଗାରୁ ଅଳ୍ପ ଦୂର ରହିଛି ହୀରାକୁଦ ଡ୍ୟାମ ରହିଛି। ହୀରାକୁଦ ଡ୍ୟାମର ତଳମୁଣ୍ଡରେ ବର୍ତ୍ତମାନ ମହାନଦୀ ସମ୍ବଲପୁର ସହର କୂଳ ମଧ୍ୟ କୂଳକୁ ଟଚ୍ କରୁଛି ଏବଂ ସହର ତଳି ଅଞ୍ଚଳରେ ସେଠି ମଧ୍ୟ ବନ୍ୟା ପାଣି ପ୍ରବେଶ କରୁଛି ଏବଂ ଲଗାତାର ଭାବେ ବର୍ଷା ହେଉଛି। ବର୍ତ୍ତମାନ ଝିପଝିପ ବର୍ଷା ହେଉଛି। ଅନ୍ୟ ସମୟରେ ଅତି ଆଜି ସକାଳୁ ପୁରା ମୂଷଳଧାରେ ବର୍ଷା ହେଉଥିଲା। ଇଏ ହେଉଛି ସମ୍ବଲପୁରର ମହାନଦୀ ଚାଉନପୁର ବ୍ରିଜ। ଏଠି ମଧ୍ୟ ରହିଛନ୍ତି ଲୋକମାନେ, ଦେଖୁଛନ୍ତି ଏ ନଦୀ ବଢିର ଦୃଶ୍ୟ ଦେଖୁଛନ୍ତି। ଏବଂ ଏପଟ ଦେଖନ୍ତୁ, ପୁରା ସେ ଅଞ୍ଚଳ ପୁରା ବର୍ଷା ହେଉଛି। ବର୍ଷା ଲାଗି ଟିକେ ଟିକେ କେତେବେଳେ ବିରାମ ଦେଉଛି, ବର୍ଷା ପୁଣି ହେଉଛି। କିନ୍ତୁ ସକାଳେ ମଧ୍ୟ ପ୍ରବଳ ବର୍ଷା ହେଉଥିଲା। ବର୍ତ୍ତମାନ କିନ୍ତୁ ବର୍ଷା ମଧ୍ୟ ହେଉଛି, କିନ୍ତୁ ମୂଷଳଧାରେ ବର୍ଷା ହେଉଥିଲା। ଏବେ ସାମାନ୍ୟ କମିଛି ବର୍ଷା। ତେଣୁ ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରୁଛି, ହୀରାକୁଦ ଡ୍ୟାମର ବଢୁଛି, ଜଳପତନ ବଢୁଛି, କିନ୍ତୁ ଆଉ ଏପଟେ ସହରରେ ବର୍ଷା ମଧ୍ୟ ହେଉଛି। ତେଣୁ ଆଗକୁ ନିଶ୍ଚିତ ଭାବେ ଡ୍ୟାମର ଗେଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ, କାରଣ 620 ଅତିକ୍ରମ କଲାଣି, ସେକେଣ୍ଡକୁ 8 ଲକ୍ଷ ଯେହେତୁ ବର୍ତ୍ତମାନ ପ୍ରବେଶ କରୁଛି। ତେଣୁ ପାଖାପାଖି ଇଏ ଯେହେତୁ କ୍ରମାଗତ ଭାବେ ହୀରାକୁଦ ଡ୍ୟାମର ଜଳପତନକୁ ବୃଦ୍ଧି କରିବ, ତେଣୁ ହୁଏତ ପରବର୍ତ୍ତୀ ସମୟରେ ଡ୍ୟାମ କର୍ତ୍ତୃପକ୍ଷ 8,66,000 ହେଲାଣି, ହୁଏତ 9 ଲକ୍ଷ ପାଖାପାଖି ହେଲାଣି, କିନ୍ତୁ ନିଷ୍କାସିତ ହେଉଛି ଏବଂ ଯୋଉ 8 ଲକ୍ଷ ହେଉଛି ତା 5 ଲକ୍ଷ 71,000 ଘନଫୁଟ ଜଳ ନିଷ୍କାସିତ ହେଉଛି।
ସଞ୍ଜୟ, ଆଗକୁ ହୀରାକୁଦ ଗେଟ୍ ଅଧିକ ଆଉ ଖୋଲିବାର କିଛି ଆପଣ ଦେଖୁଛନ୍ତି କି?
ତେଣୁ ପ୍ରତି ମୁହୂର୍ତ୍ତରେ ଡ୍ୟାମର ଜଳପତନ ବଢି ବଢି ଚାଲିଛି।
ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ ସେ ବାବଦରେ କିଛି ସୂଚନା ଆସୁଛି କି? ଆଉ ଗେଟ୍ ଖୋଲିପାରେ କି? କାହିଁକି ନା ବର୍ଷା ମଧ୍ୟ ଆପଣ କହୁଛନ୍ତି ଲଗାତାର ଭାବରେ ଉପରମୁଣ୍ଡରେ ଜାରି ରହିଛି ଏବଂ ଜଳପତନ ଯାହା ରହିଛି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି ହୀରାକୁଦ ଜଳଭଣ୍ଡାରର। ତ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ କଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ଆଉ ପାଖାପାଖି 10 ଫୁଟ ଅଛି ଡ୍ୟାମ ଫିଲ୍ଅପ୍ ହେବା ପାଇଁ। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି ଏବଂ ବର୍ତ୍ତମାନ ଯେହେତୁ 620 ଫୁଟ ଅତିକ୍ରମ କଲାଣି ଏବଂ ଇନଫ୍ଲୋ ମଧ୍ୟ ବଢି ବଢି ଚାଲିଛି, ତେଣୁ ଆଗକୁ ହୁଏତ ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ ବା ସେମାନେ ଖୋଲିବା ପାଇଁ ନିଷ୍ପତ୍ତି ନେବେ। କିନ୍ତୁ ଏପର୍ଯ୍ୟନ୍ତ ଗତକାଲି ବା ତା ପୂର୍ବଦିନ ଠାରୁ 34ଟି ଗେଟ୍ ସୀମିତ ରହିଛି। ତଳମୁଣ୍ଡରେ ବର୍ଷା ହେଉଛି, ଡ୍ୟାମର ଉପରମୁଣ୍ଡ କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଉଛି ଏବଂ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଡ୍ୟାମର ଜଳପତନ ମଧ୍ୟ ବୃଦ୍ଧି ପାଉଛି।
ଓକେ ସଞ୍ଜୟ, ଯୋଉ ତଳି ଅଞ୍ଚଳ ରହୁଛି କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବାର ୟା ଭିତରେ ଆଶଙ୍କା କରାଯାଉଛି? କୋଉ କୋଉ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ରହିଲେଣି, ସେ ବାବଦରେ କଣ ଅପଡେଟ୍?
ଦେଖନ୍ତୁ, ଇଏ ହେଉଛି ମହାନଦୀର ଦୃଶ୍ୟ। ଆପଣ ଦେଖନ୍ତୁ, ଡ୍ୟାମର ଜଳପତନ ଧୀରେ ଧୀରେ ବଢୁଛି ଏବଂ ତଳୀୟ ଅଞ୍ଚଳ, ବିଶେଷ କରି ସହରର ଯୋଉ ବୀଣାଖଣ୍ଡି ରହିଛି, ସେଠି ମଧ୍ୟ ଜଳପତନ ବଢୁଛି। ବୀଣାଖଣ୍ଡି ଅଞ୍ଚଳ ଜଳପତନ ବଢୁଛି, ତା ସହିତ ଅନ୍ୟ ଅଞ୍ଚଳ ଯୋଉଟା ସହର ତଳୀୟ ଅଞ୍ଚଳ ଯୋଉ ଜନବସତି ରହିଛି, ସେଠି ମଧ୍ୟ ଜଳପତନ ବଢୁଛି ଏବଂ ବର୍ଷା ବର୍ତ୍ତମାନ ଲାଗି ରହିଛି।
ଓକେ ସଞ୍ଜୟ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ହଉ ବା ତଳି ଅଞ୍ଚଳରେ କିଭଳି ଭାବରେ ପ୍ରଶାସନର ବ୍ୟବସ୍ଥା, ସେ ବାବଦରେ ଆପଣଙ୍କଠୁ ସୂଚନା ନେବୁ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଲେ। ସଞ୍ଜୟ, ଫେରିବୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଥିଲା ଏବଂ ସଞ୍ଜୟ ମଧ୍ୟ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ସୂଚନା ଏ ବାବଦରେ ଦେଉଛନ୍ତି ଏବଂ ବନ୍ୟାର ନନଷ୍ଟପ୍ କଭରେଜ ମଧ୍ୟ ଆମର ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି ଏବଂ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ଏବେ ବି ଜାରି ରହିଛି ଏବଂ ମହାନଦୀରେ ମଧ୍ୟ ବର୍ତ୍ତମାନ ଜଳପତନ ବୃଦ୍ଧି ପାଇବାକୁ ଲାଗୁଛି ଏବଂ 10 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ମହାନଦୀରେ ହୀରାକୁଦ ଜଳଭଣ୍ଡାରରୁ ଯୋଉ ନିଷ୍କାସନ କରାଯାଉଛି, ଯୋଉ ଜଳ 10 ଲକ୍ଷ କ୍ୟୁସେକ୍ ଯେତେବେଳେ ମହାନଦୀ ମୁଣ୍ଡଳିରେ ପହଞ୍ଚିବ, ସେତେବେଳେ ଗୋଟେ ମଧ୍ୟମ ଧରଣିଆର ମଧ୍ୟ ୟା ଭିତରେ ଆଶଙ୍କା କରାଯାଉଛି। ଏନେଇକି ସୂଚନା ମଧ୍ୟ ଦିଆଯାଇ ସାରିଛି। ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି, ସଚେତନ କରାଯାଉଛି।